ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ନିଯୁକ୍ତିରେ ହୋଇଛି ଅସ୍ୱଚ୍ଛ ଉପାୟ ଅବଲମ୍ବନ ଅଭିଯୋଗ ଆଣିଲେ କିଛି ମହିଳା। ପୌରପାଳିକା କାର୍ଯ୍ୟାଳୟ ଫାଟକରେ ତାଲା ପକାଇ କଲେ ବିରୋଧ। ଏନେଇ ସିଇଓ ଧମକ ଦେବା ପରି ସଙ୍ଗୀନ ଅଭିଯୋଗ ଆଣିଲେ ବିରୋଧ ପ୍ରଦର୍ଶନ କରୁଥିବା ମହିଳାମାନେ।
ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯେ ଆପଣ ପଳାନ୍ତୁ, ଆଉ ଆମର ଭୁଲ ହେଇଯାଇଛି, ଆମେ ଚୟନ କରିବୁ, ଆପଣ ସୋମବାର ଦିନ ଆସନ୍ତୁ। କିନ୍ତୁ ସିଓ ମ୍ୟାଡ଼ାମ୍ ମୋତେ ଚ୍ୟାଲେଞ୍ଜ ସାର୍ କଲେ, ଆପଣ ଯାଆନ୍ତୁ, କ'ଣ କରିବେ, ଆମର କ'ଣ କରିବା ଆମେ ଦେଖିନୁ, ତମେ ଯାହା କ'ଣ କରିବା। ସେଇଟା ବଡ଼ ଦୁଃଖର କଥା। ଆମେ ସେଇଟାକୁ ଜାଣିବାକୁ ଚାହୁଁଛୁ, ସେମାନଙ୍କର କି ଅଧିକାର, ଆମ ଚ୍ୟାଲେଞ୍ଜ ମାରିବାର କି ଅଧିକାର ଅଛି?
ତ ଆଜିକୁ ଗୋଟେ ମାସ ହେଇଗଲା, ଆମର ସ୍ୱଚ୍ଛସାଥି ଆଉ ସୁପରଭାଇଜର ପୋଷ୍ଟ ବାହାରିଥିଲା ମ୍ୟୁନିସିପାଲିଟି। ତ ଆମକୁ ଜଣାଯାଇଥିଲା ଯେ ଆପଣମାନେ ୟାକୁ ପକେଇବେ। ତ ସମସ୍ତେ ପକେଇଥିଲେ ଫର୍ମ। ଫର୍ମ ପକେଇ ସାରିଲା ପରେ ଏଠି ଇଲିଗାଲି କାମ କରାଯାଇଛି। ତ ଏହାର କ୍ରାଇଟେରିଆ ଅଛି ଯେ ଗ୍ରୁପ୍ ମାନେ ହିଁ ଚୟନ କରିପାରିବେ, ଏଠି ଅଫିସିଆଲି କିଛି କାମ କରାଯାଇପାରିବନି। କିନ୍ତୁ ଏଠିକାର ସିଓ ମ୍ୟାଡ଼ାମ୍, ଏକ୍ଜିକ୍ୟୁଟିଭ୍ ସାର୍ ଆଉ ଅନ୍ୟାନ୍ୟ ଷ୍ଟାଫ୍ ମାନେ ବି ମିଶିକି ଯେଉଁଥିରେ SHG group ମାନଙ୍କ ଦ୍ୱାରା ସମ୍ଭବ କରି କାମ କାର୍ଯ୍ୟ କରିହୁଏ, ସେଇମାନେ ହିଁ କରିଛନ୍ତି, ଇଲିଗାଲି କାମ କରୁଛନ୍ତି। ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ଦେଇନାହାନ୍ତି, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆଯାଇଛି।
ବାସୁଦେବପୁର ପୌରପାଳିକାରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ନିଯୁକ୍ତିକୁ ନେଇ ଅସନ୍ତୋଷ। ପୌରପାଳିକା ଫାଟକରେ ଲଗାଇଲେ ତାଲା। ବେଆଇନ ନିଯୁକ୍ତିକୁ ନେଇ ଅଭିଯୋଗ ଆସିଲା ପରେ ସିଓ ଦେଲେ ଖୋଲାମଖୋଲା ଧମକ। ଏ ନେଇ ଜିଲ୍ଲାପାଳଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ ମଧ୍ୟ କ'ଣ ପ୍ରତିକ୍ରିୟା ଜଣାପଡ଼ୁଛି ଦେଖିବାକୁ ବାକି ରହିଲା। ବାସୁଦେବପୁର ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।